Hello my dear loving students, welcome to Ananya ma'am classes. ପିଲାମାନେ, ମୁଁ ଆଜି ତୁମ ଶ୍ରେଣୀ ସାହିତ୍ୟ ବହିର ଯେଉଁ ପଞ୍ଚମ ପଦ୍ୟଟି ଅଛି, ଭାଗବତ ସୁକ୍ତି ସଂଗ୍ରହ, ସେଇ କବିତାଟି ମୁଁ ଆଜି ତୁମକୁ ପଢ଼େଇବି। ଠିକ୍ ଅଛି? ଆମେ ପଞ୍ଚମ ଆ ପୂର୍ବରୁ ମୁଁ ଅଲରେଡ଼ି ଚାରିଟା ଭିଡ଼ିଓ ତୁମ କ୍ଲାସ୍ର ଅପଲୋଡ଼ କରିଛି। ଯଦି ଦେଖିନ, ତାହେଲେ ଅନନ୍ୟା ମ୍ୟାମ୍ କ୍ଲାସେସ୍କୁ ଯିବ, ପ୍ଲେଲିଷ୍ଟକୁ ଯିବ, ସେଠି କ୍ଲାସ୍ 8 ଓଡ଼ିଆ ଯଦି ତୁମେ ମାରିବ, ସେଥିରେ ସବୁଯାକ ଆସିଯିବ। ହେଲା? ଆଉ ନହେଲେ ବି ଏଇ ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଲିଙ୍କ୍ ଦେଇଦେବି, ତୁମେମାନେ ଯଦି ପୁରୁଣା ଭିଡ଼ିଓ ଦେଖିନ ତାହେଲେ ଦେଖିପାରିବ। ଓକେ? ଆଉ ପିଲେ, ଆଉ ଗୋଟେ କଥା କହି ରଖେ, ଯଦି ମୋ ଭିଡ଼ିଓ ତୁମମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ କମେଣ୍ଟ କରିବ କି କେମିତି ଲାଗିଲା। ଆଉ ଏନି ଡାଉଟ୍ ଥିଲେ ମଧ୍ୟ ତୁମେ ମୋତେ କମେଣ୍ଟ ବକ୍ସରେ ପଚାରିପାରିବ। ଠିକ୍ ଅଛି? ଚାଲ, ଏବେ ଆମେ କବିତାଟି ପଢ଼ିବା ଯେ ଭାଗବତ ସୁକ୍ତି। ପିଲାମାନେ ଜାଣିଛ ଭାଗବତ କିଏ ଲେଖିଛନ୍ତି? ଅତିବଡ଼ି ଜଗନ୍ନାଥ ଦାସ ଲେଖିଛନ୍ତି। ତ ତାହା ଆମର ମାନେ ଗୋଟେ ପୌରାଣିକ ଗ୍ରନ୍ଥ, ଯେଉଁଟାକି ଆମର ଘରେ ଆଗରୁ ମାନେ କ'ଣ ପୁରାଣ ବହୁ ପୁରାତନ କାଳରୁ ଆମ ଘରମାନଙ୍କରେ ସବୁ ପଢ଼ାଯାଏ। ଆଜି ବି ଭାଗବତ ଗାଦି, ଭାଗବତ ଟୁଙ୍ଗି ସବୁ ଅଛି। ତ ସେଇଥିରୁ ଗୋଟେ ପଙ୍କ୍ତି ଆଣି, ଗୋଟେ କିଛି ଶିକ୍ଷଣୀୟ କଥାକୁ ନେଇ ଏଠି ତୁମମାନଙ୍କ ପାଇଁ ରଖାଯାଇଛି, ଯାହାକି ତୁମ ଭିତରେ କ'ଣ ନା ମଣିଷ ପଣିଆ ଜାଗୃତ ହେବା ପାଇଁ ଏଇଟା ଗୋଟେ ବହୁତ ହି ସୁନ୍ଦର ବାର୍ତ୍ତା ତୁମମାନଙ୍କ ମାନେ ଉଦ୍ଦେଶ୍ୟରେ ତୁମ ଏଇ ଯେଉଁ ନୂଆ ସିଲାବସ୍ରେ ସ୍ଥାନିତ ପାଇଛି। ଓକେ, ତ ଚାଲ ପିଲେ, ପଢ଼ିବା ଗୋଟି ଗୋଟିକି। ଆଗେ କବିତା ଆବୃତ୍ତି କରିଦେବା। ଭାଗବତ କେମିତି ପଢ଼ାଯାଏ ତୁମେ ଜାଣିନଥିବ, ତୁମେ ତ ଏ ସମୟରେ ଛୋଟ ପିଲା, ତୁମେ ଜାଣିନଥିବ ଭାଗବତ କେମିତି ପଢ଼ାଯାଏ। ତ ଆଗେ ଆମେ ତୁମେ ତୁମ ଘରେ ବି ଦେଖୁଥିବ, ତୁମ ଜେଜେବାପା ଜେଜେମା ମାନେ ସବୁ ଭାଗବତ ପଢ଼ୁଥିଲେ ଆଗ ସମୟରେ, ଏବେ ତ ଆଉ ପିଲାମାନେ ପଢ଼ୁନାହାନ୍ତି। ତ ଆମେ ଆଗେ ଆବୃତ୍ତି କରିବା, ତାପରେ ଆମେ ଗୋଟି ଗୋଟିକି ସବୁଯାକ ବୁଝିବା। ଠିକ୍ ଅଛି? ଦେଖ। ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହୀତଳେ, ତା ଜନ୍ମ ଧନ୍ୟ ଏ ସଂସାରେ ଯେ ରହେ ପର ଉପକାରେ। ଯେ ପ୍ରାଣୀ ପରେ ହିଂସା କରେ, ଦେବତା ପୂଜି ସେ ନ ତରେ। ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର। ପିଲାମାନେ, ଏଇ ଫାଷ୍ଟ ପଙ୍କ୍ତିଟା, ଫାଷ୍ଟ ଷ୍ଟାଞ୍ଜାଟା ଆମେ ପଢ଼ିଲେ, ତାକୁ ଏବେ ଆମେ ଗୋଟି ଗୋଟିକି ବୁଝିବା। ହେଲା? ତ ଏଇଭଳି ସ୍ୱରରେ ଭାଗବତକୁ ପଢ଼ାଯାଏ। ଭାଗବତରେ ଯେତେ ସ୍କନ୍ଦ ଅଛି, ସବୁ ଯାକକୁ ଏଇଭଳି ସ୍ୱରରେ ପଢ଼ାଯାଏ। ଦେଖ, ଆମେ ଏବେ ବିଷୟକୁ ବୁଝିବା ଗୋଟି ଗୋଟିକି। ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହୀତଳେ, ତା ଜନ୍ମେ ଧନ୍ୟ ଏ ସଂସାରେ ଯେ ରହେ ପର ଉପକାରେ। ଏଠି କବି କ'ଣ କହୁଛନ୍ତି ପିଲାମାନେ? କବି କହୁଛନ୍ତି ଅନେକ ଜନ୍ମ ତପ, ଅନେକ ଜନ୍ମର ତପସ୍ୟା ଫଳରେ, ଅନେକ ଜନ୍ମ ତପ, ତପ ମାନେ ତପସ୍ୟା, ତାମାନେ ଯେଉଁ ମଣିଷ ଜନ୍ମ, ମନୁଷ୍ୟ ଜନ୍ମ ମହୀ ତଳେ, ମହୀ ମାନେ ଧରା ପୃଷ୍ଠ। ହେଲା? ମହୀ ମାନେ ଧରା ପୃଷ୍ଠ। ଓକେ। ଆଉ ଅନେକ ଜନ୍ମ ତପ ଫଳେ, ତପ ମାନେ ତପସ୍ୟା, ଅନେକ ଜନ୍ମର ତପସ୍ୟା। ଓକେ, ଅନେକ ଜନ୍ମର ତପସ୍ୟା ଫଳରେ ମନୁଷ୍ୟର ଜନ୍ମ ଏ ଧରାପୃଷ୍ଠରେ ହୁଏ। ଏଠି କବି କହୁଛନ୍ତି ଯେ ଆମେ ଯେଉଁମାନେ ସବୁ ମଣିଷ ଜନ୍ମ ପାଇଛେ, ତାହା ଅନେକ ଜନ୍ମର ତପସ୍ୟାର ଫଳରେ ହିଁ ଯାଇକି ଗୋଟେ ମଣିଷର ଜନ୍ମ ମିଳିଥାଏ। ଠିକ୍ ଅଛି? ବୁଝିପାରିଲ? ତାପରେ କ'ଣ? ତା ଜନ୍ମ ଧନ୍ୟ, ତା ଜନ୍ମ ଧନ୍ୟ ଏ ସଂସାରେ ଯେ ରହେ ପର ଉପକାରେ। ଆଉ କ'ଣ କବି କହୁଛନ୍ତି ପିଲେ? ସେକେଣ୍ଡ ଷ୍ଟାଞ୍ଜାରେ ଦେଖିବା ଯେ ତାର ସେଇ ଲୋକର ଜନ୍ମ ଏ ସଂସାରରେ, ସେଇ ଲୋକର ଜନ୍ମ ହେଉଛି କ'ଣ ଧନ୍ୟ, ଯିଏ ସବୁବେଳେ କ'ଣ ଅନ୍ୟର ଉପକାରରେ ଲାଗେ, ଯିଏ ସମାଜର କଲ୍ୟାଣରେ ଲାଗେ, ଯିଏ ସମାଜର ଉପକାର କରିଥାଏ, ଯିଏ ଅନ୍ୟର ଦୁଃଖ ଦୁର୍ଦିନ ସମୟରେ ଯାଇକି ପାଖରେ ଛିଡ଼ା ହୁଏ, ତାର ଜନ୍ମ କ'ଣ ପିଲେ ନା ଏ ସଂସାରରେ ଧନ୍ୟ ବୋଲି। ସେ ଜଣେ ଧନ୍ୟ ମଣିଷ, ଯିଏ ସମାଜର ବା ଅନ୍ୟର ଉପକାରରେ ଆସେ, ଯିଏ ଅନ୍ୟର କାମରେ ଲାଗେ, ତାର ଜନ୍ମ ଧନ୍ୟ ବୋଲି ଏଠାରେ କବି ବର୍ଣ୍ଣନା କରିଛନ୍ତି। ଠିକ୍ ଅଛି? ତାମାନେ ଆମକୁ ସେ ଶିକ୍ଷା ଦେଉଛନ୍ତି ଯେ ଆମେ ଏ ସମାଜରେ ମଣିଷ ଯେତେବେଳେ ଜନ୍ମ ନେଇଛି, ତେଣୁ ସିଏ ଅନ୍ୟର ଉପକାରୀ ହେବା ଦରକାର, ସମାଜ କଲ୍ୟାଣରେ ନିଜକୁ ବିନିଯୋଗ କରିବା ଦରକାର, ତାହେଲେ ଯାଇ ମଣିଷ ଜନ୍ମ ତୁମର ସାର୍ଥକ ହେବ ବୋଲି ଏଠାରେ କବି କହିଛନ୍ତି। ବୁଝିହେଲା? ତାପରେ କ'ଣ ଦେଖ, ଯେ ପ୍ରାଣୀ ପରେ ହିଂସା କରେ, ଦେବତା ପୂଜି ସେ ନ ତରେ। ଏଠି ଆଉ କ'ଣ କବି କହୁଛନ୍ତି? କବି କହୁଛନ୍ତି ଯେ ପ୍ରାଣୀ ପରେ ହିଂସା କରେ, ଯେଉଁ ପ୍ରାଣୀ, ଯେଉଁ ମଣିଷ ଅନ୍ୟକୁ ହିଂସା କରେ, ଅନ୍ୟର ସୁଖ ଶିରୀକୁ ସହିପାରେ ନାହିଁ, ଅନ୍ୟର ବଢ଼ିବାକୁ ଦେଖିକି ତା ମନରେ ହିଂସା ଭାବ ଜାଗ୍ରତ ହୁଏ। ସେ ହିଂସାରେ ପଡ଼ି ସେ ଅନ୍ୟର ଅନିଷ୍ଟ ଚିନ୍ତା କରେ, ତାକୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରେ, ତା ଗୋଡ଼ ଟାଣିବାକୁ ଚେଷ୍ଟା କରେ। ସେ ଚେଷ୍ଟା କରେ କେମିତି ମୁଁ ଆଗକୁ ଯାଏ, ଅନ୍ୟମାନେ ପଛରେ ପଡ଼ିଯାଆନ୍ତୁ। ବୁଝିହେଉଛି ନା? ତ ଏଇଭଳି ପ୍ରକୃତିର ମଣିଷ କ'ଣ ହୁଏ ନା ଦେବତା ପୂଜି ସେ ନ ତରେ। ସେ ଯେତେ ଦେବାଦେବୀଙ୍କୁ ପୂଜା କଲେ ମଧ୍ୟ ସେ ତରେ ନାହିଁ, ମାନେ ଉଦ୍ଧାର ପାଇବା, ଉଦ୍ଧାର, ତରିବା ମାନେ ଉଦ୍ଧାର। ଓକେ, ସେ କ'ଣ ହୁଏ ନାହିଁ ନା ସେ ଉଦ୍ଧାର ପାଏ ନାହିଁ। ତାକୁ ଯେତେ ଭଗବାନଙ୍କ ପୂଜା କଲେ, ଯିଏ ଅନ୍ୟର ଅନିଷ୍ଟ ଚିନ୍ତା କରେ, ଯିଏ ପରହିଂସା କରେ, ଯିଏ ଅନ୍ୟକୁ ଅସୁବିଧାରେ ପକାଇବାକୁ ଚେଷ୍ଟା କରେ, ସେଭଳି ମଣିଷ ଯେତେ ଦେବତା ପୂଜିଲେ ମଧ୍ୟ ତାକୁ ମୋକ୍ଷ ପ୍ରାପ୍ତି ମିଳେ ନାହିଁ, ସେ ଉଦ୍ଧାର ପାଏ ନାହିଁ, ସେ ଜୀବନରେ କେବେ ସୁଖ ଶାନ୍ତିରେ ବଞ୍ଚିପାରେ ନାହିଁ, ଯିଏ ଅନ୍ୟର ଅମଙ୍ଗଳ ଚିନ୍ତା କରେ। ବୁଝିପାରିଲ ପିଲେ? ତାପରେ କ'ଣ ଦେଖ, ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ଆଉ କ'ଣ କବି ଏଠି ଆଉ କ'ଣ ଶିକ୍ଷା ଦେଉଛନ୍ତି? ତାମାନେ ସେଠି ଶିକ୍ଷା ଦେଲେ ଆମେ କାହାକୁ ହିଂସା କରିବା ନାହିଁ, ଆମେ ସବୁବେଳେ ଅନ୍ୟର ଉପକାର କରିବା, ନ ଆଉ ତାହେଲେ ଯାଇକି ଆମର ଏ ମଣିଷ ଜନ୍ମ କ'ଣ ହେବ ନା ସାର୍ଥକ ହେବ ଏବଂ ଆମକୁ ଭଗବାନଙ୍କର ମାନେ କ'ଣ ଯେଉଁ ଆଶୀର୍ବାଦ ପ୍ରାପ୍ତି ହେବ। ଓକେ, ଆଉ କ'ଣ କବି ଏଠି କହିଲେ? ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ଆଉ କ'ଣ କବି କହୁଛନ୍ତି ଯେ ସବୁବେଳେ ଆମେ ମିଠା କଥା କହିବା। ଅମୃତ ବିନୟ ବଚନ, ଅମୃତ ମାନେ ମଧୁରିଆ, ମିଠା, ବିନୟ ମାନେ ନମ୍ରତା, ଭଦ୍ରତା, ଶିଷ୍ଟାଚାରତାର ସହିତ ଆମେ କଥା କହିବା ଉଚିତ। ଯାହା ସହିତ ଯେତେବେଳେ ବି ଆମେ କଥାବାର୍ତ୍ତା କରିବା, ଆମ କଥାଟା ମଧୁରିଆ ହେବା ଦରକାର, ମିଠାଳିଆ ହେବା ଦରକାର, କର୍କଶ ହେବା ଉଚିତ ନୁହଁ, ଅନ୍ୟର ମନକୁ ଆଘାତ ପହଞ୍ଚିଲା ଭଳିଆ କଥା ହେବା ଉଚିତ ନୁହଁ। ତେଣୁକରି ଅମୃତ ବିନୟ ବଚନ କହି ତୋଷିବ। ତୋଷିବ ମାନେ ସନ୍ତୁଷ୍ଟ କରିବ, ସନ୍ତୁଷ୍ଟ। ତୋଷିବା ମାନେ କ'ଣ ପିଲେ? ତୋଷିବା ମାନେ ହେଉଛି କ'ଣ ନା ସନ୍ତୁଷ୍ଟ କରିବା। ଓକେ, ତ କହି ତୋଷିବ ଜନମନ। ତମେ ଏଇଭଳି କଥା କହିକି ଯେ ଅମୃତ ବିନୟ ବଚନ କହି ତୁମେ କ'ଣ କରିବ ନା ସମସ୍ତଙ୍କ ମନକୁ ସନ୍ତୁଷ୍ଟ କରି ରଖିବ। ଅନ୍ୟକୁ ଏମିତି କୌଣସି କଥା ଆମେ କହିବା ଉଚିତ ନୁହେଁ ଯାହା ଅନ୍ୟର ମନକୁ କ'ଣ ଦେବ ନା ଆଘାତ ଦେବ। ହେଲା, ତାହେଲେ ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ। ପ୍ରତ୍ୟେକ ପ୍ରାଣୀକୁ ଯାହା ସହିତ ବି ଆମେ ବ୍ୟବହାର କରିବା, ତା ସହିତ ମିଠାଳିଆ କଥା, ମଧୁରିଆ କଥା, ଅନ୍ୟକୁ ଆଘାତ ନ ଦେଲା ଭଳି କଥା ଆମେ କହିବା ଉଚିତ। ବୁଝିହେଲା ପିଲେ? ତାପରେ କ'ଣ କବି କ'ଣ କହୁଛନ୍ତି ଦେଖ, ଉତ୍ତମ ସଙ୍ଗେ ସଙ୍ଗ ଯାର ସେ କରେ ଉତ୍ତମ ବ୍ୟବହାର। ଆଉ କ'ଣ କବି କ'ଣ କହୁଛନ୍ତି ଏଠି? ଉତ୍ତମ ସଙ୍ଗେ ସଙ୍ଗ ଯାର, ଯେଉଁ ଲୋକମାନଙ୍କର ସଙ୍ଗତରେ ଭଲ ମଣିଷ ସହିତ ସେମାନେ ସାଙ୍ଗ ହୁଅନ୍ତି। ଉତ୍ତମ ସଙ୍ଗେ ଯାହାର ସଙ୍ଗ, ସଙ୍ଗ ମାନେ କ'ଣ? ସାଙ୍ଗ ହେବା, ସଙ୍ଗ ମାନେ ସାଙ୍ଗ ହେବା। ଯେଉଁ ଲୋକମାନେ ଭଲ ମଣିଷଙ୍କ ସାଙ୍ଗରେ ମିଶନ୍ତି, ଯେଉଁମାନଙ୍କର ଭଲ ବନ୍ଧୁ ଥାଆନ୍ତି, ସେମାନଙ୍କ ସହିତ ଯେଉଁମାନେ ମିଶନ୍ତି, ମାନେ ଭଲ ବନ୍ଧୁଙ୍କ ସହିତ ଯେଉଁମାନେ ମିଶନ୍ତି, ସେମାନେ ସେ କରେ ଉତ୍ତମ ବ୍ୟବହାର। ବ୍ୟବହାର ମାନେ ବ୍ୟବହାର, ବ୍ୟବହାର ମାନେ ବ୍ୟବହାର। ଠିକ୍ ଅଛି। ତାହେଲେ ଯେଉଁ ଲୋକମାନେ କ'ଣ କରନ୍ତି ନା ଭଲ ସଙ୍ଗତରେ ମିଶନ୍ତି, ଯେଉଁମାନଙ୍କର ଭଲ ସାଙ୍ଗ ଅଛନ୍ତି, ଯେଉଁମାନେ ସାଙ୍ଗ ତାଙ୍କୁ ଖରାପ ବାଟକୁ ନିଅନ୍ତିନି, ମଦୁଆ ମାତାଲିଙ୍କ ସାଙ୍ଗ ମିଶନ୍ତିନି, ସବୁବେଳେ ଭଦ୍ର, ଶିଷ୍ଟାଚାର, ବିନମ୍ର ପିଲାମାନଙ୍କ ଯେଉଁମାନେ ତାଙ୍କର ସାଙ୍ଗ, ପାଠୁଆ ପିଲା ହେଇଥିବ, ଭଦ୍ର ପିଲା ହେଇଥିବ, ଶିଷ୍ଟାଚାର ପିଲା ହେଇଥିବ, ଖରାପ ସଙ୍ଗତରେ ମିଶୁନଥିବ, ଖରାପ ଆଦତ ତାର ସବୁ ଖରାପ ଆଦତ ନଥିବ, ସେଭଳି ସଙ୍ଗତରେ ଯେଉଁମାନେ ପଡ଼ନ୍ତି, ସେମାନେ ସେ ଯେଉଁମାନଙ୍କର ସାଙ୍ଗ ସବୁ ସେଇମାନେ ଥାଆନ୍ତି, ସେ ପିଲାମାନେ ମଧ୍ୟ ଭଲ ଆଚରଣ କରନ୍ତି ବା ଭଲ ବ୍ୟବହାର କରନ୍ତି। ଆର ଗୋଟେ ସୁନ୍ଦର ଏକ୍ଜାମ୍ପଲ୍ଟେ ଅଛି ପିଲେ, ଯେ ଯେମିତି ଚନ୍ଦନ ବୃକ୍ଷରେ କ'ଣ ରହେ ନା ସାପ ସବୁବେଳେ ଲିପ୍ଟି ରହିଲେ ମଧ୍ୟ ଚନ୍ଦନ ବୃକ୍ଷର ବାସ୍ନାରେ ସବୁବେଳେ ସାପ ତା ଦେହରେ ଲିପ୍ଟିକି ରହନ୍ତି। ଠିକ୍ ଅଛି। କିନ୍ତୁ ଚନ୍ଦନ ବୃକ୍ଷ କେବେ ବି ଯେଉଁ ସାପର ଖରାପ ଜିନିଷକୁ ସେ ଆପଣାଏନି। ତେଣୁକରି ଆପଣାଏନି ଯଦିଓ, କିନ୍ତୁ ସବୁ ଯେଉଁ ଲୋକମାନେ ସବୁବେଳେ ଭଲ ଲୋକଙ୍କ ସାଙ୍ଗରେ ରହନ୍ତି, ସେମାନେ ସବୁବେଳେ ତାଙ୍କ ଭଲ ଜିନିଷକୁ ଆପଣାନ୍ତି ଏବଂ ଭଲ ମଣିଷ ହୁଅନ୍ତି। ବୁଝିହେଲା ପିଲେ? ବୁଝିପାରିଲ ଏତିକି ବାଟ? ତାପରେ ଦେଖ, ଏ ପଙ୍କ୍ତିଟା ଟିକେ ଆବୃତ୍ତି କରିବା, ତାପରେ ପଢ଼ିବା। ଓକେ। ସାକ୍ଷାତେ ଗୁରୁ ଯେ ଈଶ୍ୱର, ଗୁରୁଙ୍କୁ ନମଣିବ ନର। ମହତେ ଯାହା ଆଚରିବେ, ଇତରେ ତାହା ହିଁ କରିବେ। ନିକଟେ ନିକଟେ ଥିଲେ ଅନାଦର, ଏହିଟି ସଂସାର ବ୍ୟବହାର। କର୍ମ କରଣେ ଫଳ ପାଇ, ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ବୁଝିଲା? ଏଇଭଳି ସୁନ୍ଦର ସ୍ୱରରେ ତୁମମାନେ ପଢ଼ିବ, ଯେଉଁଟାକି ତୁମକୁ ବଢ଼ିଆ ଲାଗିବ।
ଦେଖ, ଏବେ ଆମେ ବୁଝିବା ପ୍ରତ୍ୟେକ ପଦକୁ କ'ଣ ଏଠି କବି କହୁଛନ୍ତି। ସାକ୍ଷାତେ ଗୁରୁ ଯେ ଈଶ୍ୱର, ଗୁରୁଙ୍କୁ ନ ମଣିବ ନର। ଏଠି କବି କ'ଣ କହୁଛନ୍ତି? ଯିଏ ତୁମର ଗୁରୁ, ଯିଏ ତୁମକୁ ବିଦ୍ୟା ଲାଭ, ବିଦ୍ୟା ଶିକ୍ଷା କରନ୍ତି, ଯିଏ ତୁମକୁ ପାଠ ପଢ଼େଇ ମାନେ କ'ଣ ଅଜ୍ଞାନ ରୂପକ ଅନ୍ଧକାରରୁ ଜ୍ଞାନ ରୂପକ ଆଲୋକକୁ ବାଟ ଦେଖେଇଥାନ୍ତି, ତାଙ୍କୁ ତୁମେ ଜଣେ ସାଧାରଣ ମଣିଷ ବୋଲି ଭାବିବନି। ତାଙ୍କୁ ତୁମେ ଈଶ୍ୱର, ସିଏ ତୁମର ଈଶ୍ୱର ତୁଲ୍ୟ। କାରଣ ଈଶ୍ୱର ସିଧାସଳଖ ଭାବରେ ଆସିକି କାହାକୁ କାହାକୁ କିଛି ବି ସାହାଯ୍ୟ କରନ୍ତି ନାହିଁ ବା କାହାକୁ ଜୀବନର ରାସ୍ତା ଈଶ୍ୱର ଡାଇରେକ୍ଟଲି ଆସିକି ଦେଖାନ୍ତି ନାହିଁ। ତେଣୁକରି ଯଦି ଈଶ୍ୱରର ଭୂମିକା ଆମ ଜୀବନରେ କିଏ ମାନେ ନିଭଉଥାନ୍ତି, ସେ ହେଉଛନ୍ତି ତୁମ ଗୁରୁ। ଗୁରୁ ତୁମକୁ ଅଜ୍ଞାନ ରୂପକ ଅନ୍ଧକାରରୁ ଟାଣି ନେଇ ଜ୍ଞାନ ରୂପକ ଆଲୋକ ଦେଇଥାନ୍ତି, ଯାହା ତୁମକୁ ଜୀବନର ସଫଳତାର ମାର୍ଗ ଦର୍ଶାଇଥାଏ। ତେଣୁକରି ସାକ୍ଷାତେ ଗୁରୁ ଯେ ଈଶ୍ୱର, ସେ ଗୁରୁଙ୍କୁ ଏଠାରେ କାହା ସହିତ ତୁଳନା କରିଛନ୍ତି? ଈଶ୍ୱରଙ୍କ ସହିତ ତୁଳନା କରିଛନ୍ତି। ଗୁରୁଙ୍କୁ ନ ମଣିବ ଏବଂ ଗୁରୁଙ୍କୁ ତୁମେ ନର ମାନେ ମଣିଷ, ତୁମେ ମଣିଷ ବୋଲି ଭାବିବନି, ସିଏ ହେଉଛନ୍ତି ଈଶ୍ୱର ତୁଲ୍ୟ। କାରଣ ସିଏ ତୁମକୁ ଜ୍ଞାନ ରୂପକ ଆଲୋକ ଦେଖାଉଛନ୍ତି, ଅଜ୍ଞାନ ରୂପକ ଅନ୍ଧକାରରୁ ଜ୍ଞାନର ପଥ ଦେଖାଉଛନ୍ତି। ବୁଝିହେଲା ପିଲେ? ତାପରେ କ'ଣ ହେଲା ଦେଖ। ମହତେ ଯାହା ଆଚରିବେ, ଇତରେ ତାହା ହିଁ କରିବେ। ଏଠି କବି ଆଉ ଗୋଟେ କଥା କହୁଛନ୍ତି ଯେ ମହତ ଲୋକମାନେ, ମାନେ ସମାଜର ଯେଉଁମାନେ ଜ୍ଞାନୀ, ଗୁଣୀ, ପଣ୍ଡିତ ବା ବୁଦ୍ଧିଜୀବୀ ବା ଉଚ୍ଚ ଶ୍ରେଣୀର ଲୋକମାନେ ଯେଉଁ ଜିନିଷକୁ ଆପଣେଇ ନେବେ, ଇତରେ ମାନେ ତାଙ୍କଠୁ ତଳ ସ୍ତରର, ନିମ୍ନ ସ୍ତରର ଲୋକ ମଧ୍ୟ ତାହା ହିଁ କରିବେ। ମାନେ ସଂସାରରେ ଏମିତି କିଛି ଜିନିଷ ଅଛି ଯାହାକି ମାନେ ଗୋଟେ କଥାରେ ଅଛି ନା, ଜନ ଯେନ ମହାଜନ ଯେନ ଗତସ୍ୟ ପକ୍ଷା ଗତସ୍ୟ ପନ୍ଥା। ହେଲା, ଗୋଟେ କଥାରେ ଅଛି, ପ୍ରୋଭର୍ବ ଅଛି ଓଡ଼ିଆର ଯେ ମହାଜନ ଯେନ ଗତସ୍ୟ ପନ୍ଥା, ମାନେ ବଡ଼ ଲୋକମାନେ ଯେଉଁ ଜିନିଷକୁ ଆପଣେଇବେ, ଛୋଟ ଲୋକ ମନେକର ସମାଜରେ ଏମିତି ବହୁତ ଜିନିଷ ଅଛି ଯେଉଁଟାକି ଅନ୍ୟକୁ, ମନେକର ଜଣେ ଲୋକ, ମୁଁ ତୁମକୁ ଫର୍ ଏକ୍ଜାମ୍ପଲ୍ ବୁଝେଇ ଦେଉଛି ପିଲେ, ଯଦି ଜଣେ ଗୋଟେ ଲୋକ ଅଛି, ତାର ବହୁତ ପଇସା ଅଛି, ସେ ବହୁତ ବଡ଼ ଲୋକ, କିନ୍ତୁ ସିଏ ବି ଯେତେବେଳେ ତା ବାହାଘରର ଭୋଜି ବ୍ୟବସ୍ଥା, ଭୋଜି କରୁଛି, ସେ ଗୋଟେ ସାଧା ସିଧା ସରଳ ଢଙ୍ଗରେ କରୁଛି। ଓକେ, ତ ସେଇଠି ଜଣେ ଗରିବ ଲୋକଟେ ଅଛି, ସାଧାରଣ ଲୋକଟେ ଅଛି, ସିଏ କ'ଣ କରୁଛି? ସିଏ ଦେଖୁଛି ଯଦି ସିଏ ଏତେ ଧନୀ ଲୋକଟେ ହେଇକି ସିଏ ଏଭଳି ବ୍ୟବସ୍ଥାରେ ବାହାଘରରେ କରିପାରିଲା, ତାହେଲେ ମୁଁ ତ ଗୋଟେ ସାଧାରଣ ଲୋକଟେ, ମୁଁ କାହିଁକି କରିପାରିବିନି? ତେଣୁକରି ସେ ତାର ପ୍ରରୋଚନାରେ ଇଏ ଯଦିଓ ତାର ସାମର୍ଥ୍ୟ ଅଛି, ବଡ଼ ଲୋକଟିର ସାମର୍ଥ୍ୟ ଅଛି, ସିଏ କରିପାରିଥାନ୍ତା, କିନ୍ତୁ ସେ ସମାଜ ପାଇଁ ଗୋଟେ କ'ଣ ବାର୍ତ୍ତା ଦେବାକୁ ଚାହିଁଲା ଯେ ଅଯଥା ଏତେ ଖର୍ଚ୍ଚ କରିକି କ'ଣ ଲାଭ? ତ ଆ ଦ୍ୱାରା ଗୋଟେ ସାଧାରଣ ଲୋକଟେ, ଗରିବ ଲୋକଟେ, ତାର ଫାଇଦା ହେଲା ଯେ ସିଏ ଦେଖିଲା ଯେ ସିଏ ଯଦି ଏତେ ବଡ଼ ଲୋକ ହେଇକି ସିଏ କାମ କରିପାରୁଛି, ତାହେଲେ ମୁଁ କାହିଁକି କରିପାରିବିନି? ଏଇଟାକୁ କୁହାଯାଉଛି ମହାଜନ ଜେନ ଗତସ୍ୟ ପନ୍ଥା। ହେଲା, ତେଣୁ ମହତ ଲୋକମାନେ ଯେଉଁ ଗୁଣକୁ ଆଚରିବେ, ତାଙ୍କଠୁ ଯେଉଁମାନେ ତଳ ସ୍ତରର, ନିମ୍ନ ସ୍ତରର ଲୋକମାନେ ରହିବେ, ସେମାନେ ମଧ୍ୟ ତାହାକୁ ଆପଣେଇକି ମାନେ ପାରି ହେଇଯାଇପାରିବେ। ବୁଝିହେଲା? ତାପରେ ଦେଖ, ନିକଟେ ଥିଲେ ଅନାଦର, ଏଇଟି ସଂସାର ବ୍ୟବହାର। ଏଠି କବି ଆଉ ଗୋଟେ କଥା କ'ଣ କହୁଛନ୍ତି ପିଲେ? କବି କହୁଛନ୍ତି ଯେଉଁମାନେ ନିକଟରେ ଅଛନ୍ତି, ଯେଉଁମାନେ ତୁମ ପାଖରେ ଅଛନ୍ତି, ସେମାନେ ସବୁବେଳେ ଅନାଦର। ତୁମେ ଦେଖିଥିବ ଏମିତି ବହୁତ ଜାଗାରେ ଘଟେ ଯେ ଯେଉଁ ପୁଅମାନେ ମା ବାପାଙ୍କର ସେବା କରନ୍ତି, ସେମାନଙ୍କୁ ସେ ବାପା ମା ମାନେ ବେଶୀ ନେଗ୍ଲେକ୍ଟ କରନ୍ତି। କିନ୍ତୁ ଯେଉଁମାନେ ଦୂରରେ ରହିକି ଖାଲି ହାଲଚାଲ ବୁଝନ୍ତି, ଫୋନ୍ରେ ପଚାରନ୍ତି, ବାପା ଭଲ ଅଛ, ବୋଉ ଭଲ ଅଛୁ, ସେମାନଙ୍କର ସେ ଭାରି ପ୍ରିୟ ହେଇଥିବେ। କିନ୍ତୁ ଯିଏ ତାଙ୍କ ପାଖରେ ରହିଲେ, ତାଙ୍କ ସେବା ଶୁଶ୍ରୂଷା କଲେ, ତାଙ୍କ କଥା ବୁଝିଲେ, ସେମାନେ ଅନାଦର ବା ସେମାନେ ଅଖୋଜା ଅଲୋଡ଼ା ହୁଅନ୍ତି, ତାଙ୍କରି ଭୁଲକୁ ବେଶୀ ବାଛନ୍ତି, ତାଙ୍କରି କାମକୁ ବେଶୀ ନାପସନ୍ଦ କରନ୍ତି। କିନ୍ତୁ ଏଇଟା ଠିକ୍ କଥା ନୁହେଁ। ବୁଝିଲା ନା? ଏଇଟା କବି କହୁଛନ୍ତି ଯେ ଯେଉଁମାନେ ତୁମର ପାଖରେ ଅଛନ୍ତି, ଯେଉଁମାନେ ପ୍ରତି ସମୟରେ ତୁମର କାମରେ ଲାଗୁଛନ୍ତି, ତୁମେ ତାଙ୍କୁ ଅଧିକ ଗୁରୁତ୍ୱ ଦେବା ଉଚିତ। ତ ନିକଟେ ଥିଲେ ଅନାଦର, ପାଖରେ ଯିଏ ଅଛି ତାକୁ ଅନାଦର, ଏଇଟି ସଂସାର ବ୍ୟବହାର। ବ୍ୟବହାର ମାନେ ବ୍ୟବହାର। ଏଇଟା ହିଁ ସଂସାରର ନିୟମ ହେଇଯାଇଛି ଯେ ପାଖ ଥିବା ଲୋକ ମାନେ କ'ଣ ନା ନେଗ୍ଲିଜିବଲ୍, ଆଉ ଦୂର ଥିବା ଲୋକ ହିଁ ଭଲ ହେଲା। କାରଣ ସିଏ ଦିନେ ଅଧେ ଆଉଛି, ଫୋନ୍ କରୁଛି, କ'ଣ ଟିକେ ଟଙ୍କା 100 500 ଦେଇଯାଉଥିବ, ସେଥିରେ ବାପା ମା ଖୁସି ହେଉଛନ୍ତି। ବୁଝିହେଲା? ତ ସେଇ ଅର୍ଥରେ ଏଠାରେ କୁହାଯାଇଛି। ଓକେ, ତାପରେ କ'ଣ? କର୍ମ କରିଣେ ଫଳ ପାଇ, ପ୍ରାଣୀତା ଅବଶ୍ୟ ଭୁଞ୍ଜାଇ। କବି ଏଠି କ'ଣ କହୁଛନ୍ତି ଏ ପଙ୍କ୍ତିରେ? ଏ ପଙ୍କ୍ତିରେ କବି କହୁଛନ୍ତି କର୍ମ କରଣେ ଫଳ ପାଇ, ଯିଏ ଯେଉଁଭଳି କର୍ମ କରିବ ତାକୁ ତା କର୍ମ ହିସାବରେ ହିଁ ଫଳ ମିଳିବ। ଯଦି ତୁମେ ଭଲ କର୍ମ କଲ ତାହେଲେ ତୁମକୁ ଭଲ ଫଳ ମିଳିବ, ଯଦି ତୁମେ ଖରାପ କର୍ମ କଲ ତାହେଲେ ତୁମକୁ ଖରାପ ଫଳ ମିଳିବ। ପ୍ରାଣୀ ତ ଅବଶ୍ୟ ଭୁଞ୍ଜଇ, କର୍ମ କରଣେ ଫଳ ପାଇ, କର୍ମ ଯେଉଁଭଳି ପ୍ରକାର ହେବ ଫଳ ସେଇଭଳି ହେବ। ପ୍ରାଣୀକୁ ଅବଶ୍ୟ ନିଶ୍ଚିତ, ଅବଶ୍ୟ ମାନେ ନିଶ୍ଚିତ ଭାବରେ ତାକୁ ହିଁ ସେଇଟା ଗ୍ରହଣ କରିବାକୁ, ଭୁଞ୍ଜିବ ମାନେ ଖାଇବାକୁ ପଡ଼ିବ। ଏଠି ଭୁଞ୍ଜିବା ଅର୍ଥ ଖାଇବା ନୁହେଁ, ଏଠି ଭୁଞ୍ଜିବା ଅର୍ଥ ହେଉଛି ତାକୁ ହିଁ ତୁମକୁ ଗ୍ରହଣ କରିବାକୁ ପଡ଼ିବ। ଯେମିତି କର୍ମ ସେମିତି ଫଳ, ଭଲ କର୍ମ ଭଲ ଫଳ, ଖରାପ କର୍ମ ଖରାପ ଫଳ।
ଠିକ୍ ଅଛି। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ତ ଇଏ ହେଉଛି ପରମ ଶାସ୍ତ୍ର। ଇଏ ଏ ଭାଗବତରେ କେବଳ ନୀତିବାଣୀ ଲେଖାଯାଇଛି, ଯାହା ଜୀବନରେ ପ୍ରତ୍ୟେକ ମଣିଷକୁ ମାନେ କ'ଣ ଗୋଟେ ଭଲ ମଣିଷ କରି ଗଢ଼ି ତୋଳିବାର ମାନେ ମାର୍ଗଦର୍ଶନ ଦେଇଥାଏ। ତେଣୁକରି ଭାଗବତ ଆମେ ପରମ ଶାସ୍ତ୍ର, ଏହା ହେଉଛି ଆମର ପରମ ଶାସ୍ତ୍ର, ଶ୍ରେଷ୍ଠ। ପରମ ମାନେ କ'ଣ? ଶ୍ରେଷ୍ଠ। ପରମ ମାନେ ଶ୍ରେଷ୍ଠ। ଓକେ, ଶ୍ରେଷ୍ଠ, ଶ୍ରେଷ୍ଠ ହେଉଛି ଭାଗବତ। ଅଭ୍ୟାସ କରୁଥିବ, ଏହାକୁ ସବୁବେଳେ ପଢ଼ୁଥିବ, ଜାଣୁଥିବ, ଶିଖୁଥିବ ଏବଂ ଏ ସଂସାରର ଯେଉଁ ରଥ ତୁମର ଚାଲିଛି, ସେଥିରେ ସୁରୁଖୁରୁରେ ତୁମେ ପାରି ହେଇଯାଉଥିବ। ବୁଝିହେଲା ପିଲେ? ବହୁତ ହି ସୁନ୍ଦର ମାନେ ବାର୍ତ୍ତାଟେ ଏ ନୂଆ ବହିରେ ତୁମର ସ୍ଥାନ ପାଇଛି। ଆଉ ଭଲ ଲାଗିଲା, ଯଦି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ପ୍ଲିଜ୍ କମେଣ୍ଟ କରିବ, ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ତ ବିଲକୁଲ ଭୁଲିବନି। ଆଉ ଚ୍ୟାନେଲରେ ଯଦି ନୂଆ କରି ଆସିଥାଅ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚୟ କରିଦେବ। ଓକେ, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। Thank you, bye.